ଜୟପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। 8 ଦିନ ତଳେ ହୋଇଥିବା ଡକାୟତିର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। ଏଥିରେ 9 ଜଣ ଯୁବକ ଗିରଫ ହୋଇଥିବା ବେଳେ ଆଉ 5 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ଏମାନଙ୍କଠାରୁ 18 ଗ୍ରାମ ସୁନା, ନଗଦ 11,500 ଟଙ୍କା ଏବଂ 6ଟି ମୋବାଇଲ ସହ 4ଟି ବାଇକ୍ ଜବତ କରାଯାଇଛି। ଗତ 10 ତାରିଖ ଗୁରୁବାର ରାତିରେ ଧାରୁଆ ଅସ୍ତ୍ର ଦେଖାଇ ପ୍ରତାପପୁର ନୂଆଗୁଡ଼ା ଗ୍ରାମର ଶିକ୍ଷକ ଭକ୍ତରାମ ଗୋତିଆଙ୍କ ଘରୁ 5,85,000 ଟଙ୍କା ଏବଂ 5 ଭରି ସୁନା ଡକାୟତି ହୋଇଥିଲା। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ପରେ ଥାନା ଅଧିକାରିଣୀ ଧର୍ମଗଡ଼ ଉପଖଣ୍ଡ ପୋଲିସ ଓ ଜୟପାଟଣା ପୋଲିସକୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ମାତ୍ର 8 ଦିନ ମଧ୍ୟରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। ଏଥିସହ ଫେରାର ଥିବା 5 ଜଣଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
10 ତାରିଖ ଦିନ ଡାକୁମାନେ ପଶିକରି ଆମ ଘରେ ସୁନା ଆଉ ଟଙ୍କା ନେଇଗଲେ। ଆଉ ସମସ୍ତଙ୍କୁ ତରୱାର ଅତୁଆର ଆରୁ ସେ ଟାଙ୍ଗି ଆରୁ ରଡ଼ ଧରିକରି ସେମାନେ ସମସ୍ତଙ୍କୁ, କାହାକୁ ଚାରି ଜଣ, କାହାକୁ ତିନି ଜଣ, କାହାକୁ ଦୁଇ ଜଣ, ଏମିତି ସମସ୍ତଙ୍କୁ ସେମାନେ ଆଘାତ କଲେ। ତାପରେ ସୁନା ଆରୁ ଟଙ୍କାକେ ସେମାନେ ଜବତ କରି ନେଇଗଲେ। ବକ୍ସ ପତର ଆରୁ ସେ ସୁବିଧା ସବୁ ଭାଙ୍ଗିଲେ। ଆଉ
ବର୍ତ୍ତମାନ ଜୟପାଟଣା ପୋଲିସ ସମସ୍ତଙ୍କୁ ଗିରଫ କରିବାର ସଫଳ ହେଇଛି, ସେ ଉପରେ କାଣା କହିବେ?
ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଜୟପାଟଣା ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବା ପାଇଁ ଯାଉଛି ମ୍ୟାଡ଼ାମଙ୍କ ଦ୍ୱାରା। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳ ପାଇଁ ରାତ୍ରିରେ ଆଉ 5-6 ଘଣ୍ଟା ଯଦି ପେଟ୍ରୋଲିଂ କରାଯାଏ, ତାହେଲେ ଏ ଅଞ୍ଚଳରେ କ୍ରାଇମ୍ ସଂଖ୍ୟା କମିବ ବୋଲି ମୁଁ ଆଶା କରୁଛି।
ଯେହେତୁ ଏବେ ସୀମାନ୍ତକୁ ରାସ୍ତା ଲମ୍ବି ଯାଇଛି, ସେ ସୀମାନ୍ତ ଅଞ୍ଚଳରେ କିଛି ପେଟ୍ରୋଲିଂ ଜରୁରୀ ଅଛି କି?
ନିହାତି ସେ ପେଟ୍ରୋଲିଂ କରିବାର ବ୍ୟବସ୍ଥା ନିହାତି ଜରୁରୀ ଅଛି। କାହିଁକି ସେଇଟା ନିଘଞ୍ଚ ଜଙ୍ଗଲ ମଧ୍ୟରେ ରାସ୍ତା ହେଇଛି, ଯେଉଁଟାକି ସେଇଠି ଯିବା ପାଇଁ ଚୋରଙ୍କର ମାନେ ଆଖଡ଼ା ରହିଲା ଭଳିଆ ବିଭିନ୍ନ ପ୍ରକାର ଗୁମ୍ଫା ପାହାଡ଼ ମାନ ରହିଛି।
ଚୋରି ହେଲା ପରେ ଯେନ୍ ଅଞ୍ଚଳରେ ଯେନ୍ ଭୟର ବାତାବରଣ ଥିଲା, ଆଜି ଡକାୟତ ମାନେ ଗିରଫ ହେଲେ କାଣା ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ ଅଞ୍ଚଳରେ?
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ପୁଲିସ ଦ୍ୱାରା ଯେ ଖରାପ କାମ କରୁଛି ବା ଚୋର ସମାଜରେ ଯେଉଁ ଖରାପ କାମ କରୁଛନ୍ତି ଲୋକମାନେ, ସେଇଟା ଆଉ ବଢ଼ିବନି ବୋଲିକରି ଆଶା କରୁଛି।
ଗିରଫ ଯୁବକମାନେ ନବରଙ୍ଗପୁର ଜିଲ୍ଲାର ବାବୁଲା ହରିଜନ, ସୁନୀଲ ହରିଜା, ନଗେଶ୍ୱର ରାଓ, ସମୀର ନାଗ, କୋରାପୁଟ ଜିଲ୍ଲାର ଚନ୍ଦ୍ର ଗୌଡ଼, ମାଧବ ଗଣ୍ଡା ଏବଂ କଳାହାଣ୍ଡି ଜିଲ୍ଲାର ଉଗ୍ରେ ହରିଜନ ବୋଲି ସୂଚନା ମିଳିଛି। ଜୟପାଟଣା ଥାନାରେ ଏନେଇ କେସ୍ ନମ୍ବର 170/21ରେ ଆଇପିସି ଧାରା 395ରେ ଏକ ମାମଲା ରୁଜୁ କରିଛି ପୋଲିସ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।